ବୃଦ୍ଧ ବାପା ମାଙ୍କୁ ଘରେ ରହିବାକୁ ଦେଉନାହାନ୍ତି ପୁଅ ବୋହୂ। ଅତ୍ୟାଚାର ସହି ନପାରି ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ବାପା ମା। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପାଲିକିରି ଗାଁରେ। ଗୋପବନ୍ଧୁ ଦାସ ଆଉ ତାଙ୍କ ସ୍ତ୍ରୀ ଉମାମଣି ଦାସଙ୍କୁ ତାଙ୍କ ପୁଅ ଆଉ ବୋହୂ ଦୀର୍ଘଦିନ ଧରି ଶାରୀରିକ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ସେମାନଙ୍କୁ ମାଡ଼ ମାରିବା ସହିତ ଖାଇବାକୁ ନ ଦେଇ ଘରେ ତାଲା ପକାଇ ଦେଉଥିବା ନେଇ ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର ଧାମନଗର ଥାନାରେ ଅଭିଯୋଗ କରିଥିଲେ ବି କୌଣସି ସମାଧାନ ଏହାର ହୋଇନଥିଲା। ତେଣୁ ପୁଅ ବୋହୂଙ୍କ ଅତ୍ୟାଚାର ସହି ନପାରି ନ୍ୟାୟ ପାଇଁ ଭଦ୍ରକ ଏସ୍ପିଙ୍କ ନିକଟରେ ଗୁହାରି କରିଛନ୍ତି। ଏହି ସମୟରେ ପୁଅ ଗଦାଧର ଖବର ପାଇ ପୋଲିସଠୁ ବଞ୍ଚିବା ପାଇଁ ବାପା ମାଙ୍କୁ ଭୁଲ ମାଗିବାକୁ ଆସିଥିବା ବେଳେ ଟାଉନ ପୋଲିସ ହଠାତ୍ ପହଞ୍ଚି ଗଦାଧରକୁ ଉଠାଇ ନେଇ ତଦନ୍ତ ଆରମ୍ଭ କରିଛି।
ପୁଅ ଗୋଟିଏ ପୁଅ ମୋତେ ଖାଇବାକୁ ଦେଉନି, ମାରୁଛି, ପିଟୁଛି, ଏଇଆ କରୁଛି ସ୍ତ୍ରୀ ବୁଦ୍ଧିରେ ପଡ଼ିକି। ଆଉ ଥାନାକୁ ଗଲୁ, ଥାନାବାଲା କମ୍ପ୍ରମାଇଜ୍ କଲେ, ତାପରେ ବି ଏମିତି ଦୁଇ ଚାରି ଥର ମାରାମାରି କଲାଣି। ଆଉ ସହିପାରିଲୁନୁ, ଆମେ ପଦାରେ ବୁଲୁଛୁ, ଖାଇବାକୁ ପାଉନୁ। ମୁଁ ଚାହୁଁଛି ସେ ଘରକୁ ଯାଉଛି, ସେ ନଗଲେ ମୁଁ ଚଳିପାରିବିନି। ମୋତେ ସେ ରଖେଇଦେବନି, ଖୋଇ ପିଇ ଦେଉନି, ନିଜେ ଖାଉଛନ୍ତି ପିଉଛନ୍ତି, ଭଲ ଆଜାଦ ରହିଛନ୍ତି, କିନ୍ତୁ ଆମକୁ ପଚାରୁନାହାନ୍ତି।